ସମାଜ ମାଡ଼ ଦେଇ ତଳିଦେଲେ ତୁମର ସଖା ସୁଦାମ।
ହଁ ରୁକ୍ମିଣୀ, ସିଏ ପରା ଆମର ବାଲ୍ୟ କାଳର ସଖା।
ପ୍ରଭୁ।
ସିଏ ମୋ ବାଲ୍ୟ କାଳର ସାଥୀ।
ପ୍ରଭୁ।
ଫେରି ଆସ ସଖା, ଫେରି ଆସ ମୋହର ନିକଟେ। ମୁଁ ତୁମକୁ ହେଇ ଡାକୁଛି, ଫେରି ଆସ ସଖା, ଫେରି ଆସ ମୋହର ନିକଟେ। କାନ୍ଦନ୍ତି କୃଷ୍ଣ ହେ ସଖା ସୁଦାମା।
ତୁମ ବିନା ହୃଦୟ ମୋର କାନ୍ଦେ।
ନାନୀ, ମତେ ତୁମେ କ୍ଷମା କରିଦେବ ନାନୀ। ହୋଇ ନାନୀ ଚରଣ ତୁମ ପାଇଁ ଫେରି ପାଇଲି ପ୍ରଭୁକୁ ଆମର। ମୁଁ ତୁମ ପାଦ ସେବିକା ଦାସୀ ନାନୀ, ମୁଁ ତୁମ ପାଦ ସେବିକା ଦାସୀ।
ସତ୍ୟଭାମା,
ନାନୀ,
ତୁ ତୋର ନିଜର ଭୁଲ ବୁଝିପାରିଛୁ, ସେତିକି ମୋ ପାଇଁ ଯଥେଷ୍ଟ।
ନାନୀ।
ସତ୍ୟଭାମା,
କିନ୍ତୁ ପ୍ରଭୁ,
ପ୍ରଭୁଙ୍କର ବିବ୍ରତ ସତ୍ୟଭାମା।
ନାନୀ,
ତାଙ୍କର ବାଲ୍ୟକାଳ ସଖା ଆସିଥିଲେ ଦର୍ଶନ ଆଶାରେ।
ନାନୀ,
କିନ୍ତୁ ଏ ନିଷ୍ଠୁର ସମାଜ ତାଙ୍କୁ ମାଡ଼ ଦେଇ ତଡ଼ିଦେଲା ଦ୍ୱାରିକା ନଗରରୁ।
ନାନୀ,
ତେଣୁ ପ୍ରଭୁ ବଡ଼ ବିବ୍ରତ ସତ୍ୟଭାମା, ବିବ୍ରତରେ ଚାଲିଗଲା ସଖାଙ୍କ ନିକଟେ।
ନାନୀ,
ତାଙ୍କର ଅଙ୍ଗ ବାଜିବାରୁ ତୁ ତଳେ ପଡ଼ିଗଲୁ ସତ୍ୟଭାମା।
ନାନୀ,
କିନ୍ତୁ ପ୍ରଭୁ ତତେ ସବୁ ଭଲ ପାଆନ୍ତି ସତ୍ୟଭାମା।
ନାନୀ, ତୁମେ ସତ କହୁଛ ନାନୀ?
ହଁ ସତ୍ୟଭାମା।
ପ୍ରଭୁଙ୍କର ସଖା ଆସିଥିଲେ। ଚାଲ ନାନୀ, ଆମେ ରହିବା ପ୍ରସ୍ତୁତ। ପ୍ରଭୁଙ୍କର ସଖା ଆସିଲେ ତାଙ୍କର ପୂଜିବା ଚରଣ, ପ୍ରଭୁଙ୍କର ରହିବ ସମ୍ମାନ ନାନୀ, ପ୍ରଭୁଙ୍କର ରହିବ ସମ୍ମାନ।
ତେବେ ଚାଲ।